ଅନୁଗୁଳରେ ପୁଣି ଜଣେ ଜେଜେମାର ନିଷ୍ଠୁରତା ଦେଖିବାକୁ ମିଳିଛି। ଗଡ଼ତରାସରେ ନାତୁଣୀକୁ ଜେଜେମା ପିଟିଥିବା ଅଭିଯୋଗ ଆସିଛି। 3 ବର୍ଷର ନାତୁଣୀକୁ ବାଡ଼ିରେ ପିଟୁଥିବା ଦୃଶ୍ୟ ଭାଇରାଲ ହୋଇଛି। ନାତୁଣୀକୁ ଉଦ୍ଧାର କଲା ବନ୍ତଳା ପୋଲିସ। ଜେଜେ, ଜେଜେମା ଓ ବାପାଙ୍କୁ ଥାନାରେ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଅନୁଗୁଳରେ ପୁଣି ଜଣେ ଜେଜେମାର ନିଷ୍ଠୁରତା ସାମ୍ନାକୁ ଆସିଛି। ତରାସରେ ନାତୁଣୀକୁ ଜେଜେମା ପିଟିଥିବା ଅଭିଯୋଗ ସାମ୍ନାକୁ ଆସିଛି। 3 ବର୍ଷର ନାତୁଣୀକୁ ବାଡ଼ିରେ ପିଟୁଥିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ ରହିଛନ୍ତି। ପାର୍ଥସାରଥୀ, ନିଜର ଜେଜେମା ନିଜର ନାତୁଣୀକୁ ପିଟୁଥିବା ଯାହାକି ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ଏହାକୁ ଦେଖିବା ପରେ ଆମେ ଯେଉଁ କହିବା ଯେ ଗୋଟିଏ ଶିଶୁ ମଧ୍ୟ ନିଜ ଘର ଲୋକଙ୍କ ପାଖରେ ମଧ୍ୟ କେତେ ସୁରକ୍ଷିତ, ତାହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି।
ନିଶ୍ଚୟ ପ୍ରିୟଙ୍କା, ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ଗୋଟେ ଅଭାବନୀୟ ଘଟଣା। ଏଭଳି ଭାବରେ ଯନ୍ତ୍ରଣା ଦେବା ଗୋଟେ ଛୋଟ ଛୁଆକୁ ବିଲକୁଲ ଠିକ ନୁହେଁ। କିନ୍ତୁ ଆଇମାକୁ ଆମେ ପଚାରିଥିଲୁ, ଆଇମା ବର୍ତ୍ତମାନ ଅଛନ୍ତି ବନ୍ତଳା ଥାନାରେ, ତାଙ୍କୁ ଆମେ ପଚାରିଥିଲୁ, କିନ୍ତୁ ତାଙ୍କର କହିବା କଥା ଯେ କେତେବେଳେ ଦୁଷ୍ଟ ହେଲେ ଝିଅ ତାକୁ ତ ନିଶ୍ଚିତ ରୂପେ ମୁଁ ମାଡ଼ ମାରି ଦେଇଛି ଏବଂ ସେ ଅଝଟ ଲାଗିଲା ଯୋଗୁ ଯେ ମୁଁ ମାଡ଼ ମାରିଛି ସେ ସ୍ୱୀକାର କରିଛନ୍ତି। କିନ୍ତୁ ଏମିତି ଭୁଲ ହେଇଯାଏ ବୋଲି ଏମିତି ସେ କହିଛନ୍ତି, କିନ୍ତୁ ତାକୁ କଣ ଜୀବନରେ ମାରିଦେବା ପାଇଁ ଆମେ କଣ ଏମିତି କରିଛୁ? ତ ଏଇ କଥା ହିଁ ସେମାନେ କହୁଛନ୍ତି, ନିଜ ଭୁଲକୁ ମଧ୍ୟ ସ୍ୱୀକାର କରିଛି, ଏଭଳି ଭୁଲ ଆଉ ଥରେ ହବନି ବୋଲି ସେମାନେ କହିଛନ୍ତି। କିନ୍ତୁ ଯେତେବେଳେ ଏଇ ଘଟଣା ପ୍ରକଟ ହେଲା ସେତେବେଳେ ପୋଲିସକୁ ଇନଫର୍ମ ଆସିଲା, ସେତେବେଳେ ପୋଲିସ ଯାଇକି ସେ ଝିଅଟିକୁ ଉଦ୍ଧାର କରିଛି ଏବଂ ତା ଆଇମାକୁ ଆଣିକି ବନ୍ତଳା ଥାନାରେ ରଖିଛି ଏବଂ ପଚରାଉଚରା ଜାରି ରଖିଛି। କିନ୍ତୁ ଆବଶ୍ୟକ ହେଲେ ଝିଅଟିକୁ ଯଦି ଚାହିଁବେ ସେମାନେ ବାହାରେ
ଛୋଟ ଶିଶୁ ଯେ 3 ବର୍ଷର ନାତୁଣୀ ଯେ ରହିଛି, ତାଙ୍କ ମା ବାପା ବର୍ତ୍ତମାନ କଣ କହିଛନ୍ତି?
ବାପା ତ ଦିନ ମଜୁରା ଭାବେ କାମ କରେ, ଗୋଟେ ହେଲ୍ପର ଭାବରେ କାମ କରୁଛି, ସେ ବାହାରେ ରହୁଛି ଏବଂ ଘରକୁ ମଧ୍ୟ ଆସୁଛି। କିନ୍ତୁ ମା ଅଝଟ ହେବା ଯୋଗୁ ଏଭଳି କାଣ୍ଡ କରିଛି ବୋଲି ସେମାନେ ସ୍ୱୀକାର କରୁଛନ୍ତି। ଦେଖାଯାଉ ପୋଲିସ କାଉନସେଲିଂ କରୁଛି, କଣ ନିଷ୍କର୍ଷ ବାହାରୁଛି।
ନିହାତି ଭାବେ ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ପାର୍ଥସାରଥୀ ଦାସ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଅନୁଗୁଳରେ ପୁଣି ଜଣେ ଜେଜେମାର ନିଷ୍ଠୁରତା ଦେଖିବାକୁ ମିଳିଛି, ଯାହାକି ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଗୋଟିଏ ଛୋଟ ଶିଶୁଟି 3 ବର୍ଷର, ସେ ପୁଣି ତାକୁ ପୁଣି ଏଭଳି ଭାବେ ନିଷ୍ଠୁର ଭାବେ ତାର ନିଜର ଜେଜେମା ତାକୁ ମାଡ଼ ମାରୁଛି, ଏହାକୁ ନେଇ ଘରେ ମଧ୍ୟ କେତେ ସୁରକ୍ଷିତ ଶିଶୁ ତାହାକୁ ନେଇ ଏକ ପ୍ରଶ୍ନ ସାମ୍ନାକୁ ଛିଡ଼ା ହୋଇଛି।